ସେଦିନ ଫୋନ୍ କରି କହିଲେ କୁମାର ଉତ୍ସବ ହେଉଛି, ମୁଁ ବହୁତ ଖୁସି ହେଇଗଲି କି ସେଦିନ ମୋର କି ରିହର୍ସାଲ୍ ଅଛି, ତଥାପି ମୁଁ ଯେତେ ଯେତେ ଲୋକମାନଙ୍କ ସାଙ୍ଗରେ ମିଶିଲି, ମୋ ସ୍ତ୍ରୀକୁ କହିଲି ମୁଁ ଯେତେ ଓଡ଼ିଆ ଲୋକ ଅଛନ୍ତି ସମସ୍ତଙ୍କୁ କୁହ କି ସେଦିନର ବହୁତ ବଡ଼ ଗୋଟେ ଅର୍ଗାନାଇଜେସନ୍ ଆମେ ସବୁ ଭୁଲି ଯାଇଛୁ ସବୁ ଓଡ଼ିଆର ପର୍ବପର୍ବାଣୀ। କୁମାର ଉତ୍ସବଟା ଆମ ଗାଁରେ ମାନେ ଯେତେ ଥିଲାବେଳେ ସେଦିନ ଲକ୍ଷ୍ମୀ ପୂଜା ହୁଏ ନା, ତେଣୁକରି ଆମେ ସବୁବେଳେ ପ୍ରୋଗ୍ରାମ୍ ଥାଏ। ତେଣୁ ଏଠି ଏଇ ଯେଉଁ ପୁଚି ଖେଳ, ପୁଚି ଖେଳ ପ୍ରାୟ ମୁଁ ସ୍ତ୍ରୀ ଯେତେବେଳେ କହିଲି, ମୁଁ ତୋତେ ପୁଚି ଖେଳ ଆସେ କି ନା, ମୋତେ ଭୁଲିଗଲାଣି। ମୁଁ ପୁଚି ଖେଳ ମୋତେ ବି ପୁଚି ଖେଳ ଆସେ, କିନ୍ତୁ ସେତେବେଳେ ପୁଚି ଖେଳ ସବୁ ଭୁଲିଗଲାଣି ସବୁ। ଏଇ ଯେଉଁ ପରମ୍ପରା ଜିନିଷଟା ଧୀରେ ଧୀରେ ଲୋପ ପାଇଗଲାଣି। ତେଣୁ ଇଏ ଯେଉଁ ଗୋଟେ ପ୍ରୟାସ ନେଇଛନ୍ତି ମୁଁ ବହୁତ ଖୁସି। ସେଦିନ ବହୁତ ବିଜି ସେଡ୍ୟୁଲ୍, ତଥାପି ମୁଁ ଆସିବି ସନ୍ଧ୍ୟାବେଳକୁ, କାରଣ ଆହୁରି ବହୁତ ଆର୍ଟିଷ୍ଟ ମାନେ ଆସୁଛନ୍ତି, ଯେଉଁମାନଙ୍କର ମୋର ଅତି ପ୍ରିୟ ଆର୍ଟିଷ୍ଟ, ସେମାନଙ୍କ ତା ଗୀତ ଶୁଣିବା ପାଇଁ ଆସୁଛନ୍ତି। ଆଉ ଇଏ କହିଲେ ଟିକେ କୁଆଁର ପୁନେଇ, ଏ କୁଆଁର ପୁନେଇ ଗୀତଟା ମୁଁ ଜଷ୍ଟ ଏଠି ଗୋଟେ ଦିଲ୍ଲୀରେ ଅଛନ୍ତି ଉତ୍କଳିନୀ ଓଡ଼ିଆ ସଂଘ, ସେ ତାଙ୍କୁ ମୁଁ ଶିଖେଇ ଗୋଟେ ପ୍ରୋଗ୍ରାମ୍ କରାଇଥିଲି। ଆମ ସେ ପୁରୁଣା କୁଆର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆଁରୀ ମନରେ ଅପୂର୍ବ ଆନନ୍ଦ, ପୁଚି ଖେଳିବାକୁ ମନ ଗୋ ଫୁଲ ବଉଳ ବେଣୀ। ଇଏ ଆମର ଅତି ପାରମ୍ପରିକ ସ୍ୱର। ତେଣୁ ଏଇ ଜିନିଷଟା ଧୀରେ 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 ଲୋପ ପାଇଯାଇଥିଲା। ତେଣୁ ଏମାନଙ୍କୁ ବହୁତ ଖୁସି, ଏମାନେ ଏ ଜିନିଷଟାକୁ ଆରମ୍ଭ କରିଛନ୍ତି। ମୁଁ ଚାହିଁବି ପ୍ରତିବର୍ଷ ଏଇଟା ବନାନ୍ତୁ। ମୋ ତରଫରୁ ଯେଉଁ ଯେ ପ୍ରକାର ସାହାଯ୍ୟ ମୁଁ କରିବା ପାଇଁ ଚେଷ୍ଟା କରିବି। ଆଉ ତେଣୁକରି ମୁଁ ବହୁତ ଧନ୍ୟବାଦ ଦେଉଛି ପ୍ରକାଶ ବାବୁଙ୍କୁ, ଏ ଜିନିଷଟା ଏମାନେ ଆରମ୍ଭ କରିଛନ୍ତି।